ବୁଧବାର ଭଦ୍ରକ ଜିଲ୍ଲା ଐତିହାସିକ ଶୈବପୀଠ ବାବା ଆଖଣ୍ଡଳମଣିଙ୍କର ବିବାହ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପୁରୁଣା ଶାସ୍ତ୍ର ଅନୁଯାୟୀ ସୃଷ୍ଟିକର୍ତ୍ତା ବ୍ରହ୍ମା ଶୀତଳ ଷଷ୍ଠୀ ବା ପ୍ରକୃତିର ମିଳନକୁ ଶିବଙ୍କର ବିବାହ ଉତ୍ସବ ଭାବେ ପାଳନ କରିଥିଲେ। ତଦନୁଯାୟୀ ଗ୍ରୀଷ୍ମ, ବର୍ଷା, ଶୀତ ଋତୁରେ ମିଳନ ହୋଇଥାଏ ଏବଂ ଜୀବଜଗତର ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଧରାପୃଷ୍ଠରେ ଶୀତଳତା ଆସିଥାଏ। ଶିବ ବିବାହ ଏକ ପୌରାଣିକ ପର୍ବ ଭାବେ ଦୀର୍ଘ ବର୍ଷ ଧରି ଆରଡ଼ିରେ ପାଳନ କରାଯାଇଥିଲେ ମଧ୍ୟ 2009 ମସିହାଠାରୁ ଆଖଣ୍ଡଳମଣି ପୀଠ ବା ଆରଡ଼ି ପୀଠରେ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଶିବ ବିବାହ ମହୋତ୍ସବ କମିଟିର ଜିଲ୍ଲାପାଳ ମୁଖ୍ୟ ଥିଲାବେଳେ ମନ୍ଦିର ଟ୍ରଷ୍ଟ ପ୍ରଶାସନରେ ଉପଜିଲ୍ଲାପାଳ ମୁଖ୍ୟ ଅଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କ ସମାଗମକୁ ଦେଖି ଆଖି ଆଗରେ ରଖି ମନ୍ଦିରର ଟ୍ରଷ୍ଟ ଆରଡ଼ି ଭଦ୍ରକ ଜିଲ୍ଲା ବଜରଙ୍ଗୀ ଦଳକୁ ସେବା, ସୁରକ୍ଷା, ପ୍ରସାଦ ସେବନ ଦାୟିତ୍ୱ ନ୍ୟସ୍ତ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଜରଙ୍ଗୀ ଦଳ ପ୍ରାନ୍ତ ମିଳନ କେନ୍ଦ୍ର ପ୍ରମୁଖ ଶ୍ରୀମାନ ବିପିନ ବିହାରୀ ପଣ୍ଡା ମୁଖ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ଜିଲ୍ଲା ସହ ସଂଯୋଜକ ତପନ ମହାନ୍ତି, ସୁରକ୍ଷା ପ୍ରମୁଖ ଅଶୋକ ଲେଙ୍କା, ବିଦ୍ୟାର୍ଥୀ ପ୍ରମୁଖ କ୍ଷିତୀଶ ରାଉତ, ସୂଚନା ପ୍ରମୁଖ ପାଇଁ ନିମାଇ ଚରଣ ଦାସ, ମିଳନ କେନ୍ଦ୍ର ପ୍ରମୁଖ ରଞ୍ଜିତ ପୃଷ୍ଟି, ଗୌରୀଶଙ୍କର ମିଶ୍ର, ଦୀପକ ବାରିକ, ସୁଧୀର ରଞ୍ଜନ ନାୟକ, ପୁଷ୍ପକ ପାତ୍ର, ପ୍ରମୋଦ ପଣ୍ଡା, ସୁଦର୍ଶନ ମଲ୍ଲିକ, ସଞ୍ଜୟ ଦଳାଇ, ସତ୍ୟବ୍ରତ ସାହୁ, କିରଣମୟୀ ଦାସ, ମାୟାଧର ସ୍ୱାଇଁ, ସଞ୍ଜୀବ ସାମଲ, ସତ୍ୟଦୀପ ବେହେରା, ପଙ୍କଜ ବାରିକ, ଜଗବନ୍ଧୁ ଦାସ, ସୁଚିତ୍ର ନାୟକଙ୍କ ସହ 45 ଜଣରୁ ଅଧିକ ବଜରଙ୍ଗୀ ଦଳର କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।